କଂଗ୍ରେସ ନେତା ମନୀଷ ତିୱାରୀ କଂଗ୍ରେସ ଛାଡ଼ିବା ନେଇ ହେଉଥିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି।
35,000 लोग उस मुहिम में शहीद हुए भारत की एकता और अखंडता को कायम रखने के लिए। तो इसलिए पंजाब के लोग एक चीज़ भली भांति समझते हैं कि अगर पंजाब की राजनीतिक स्थिरता डगमगाई तो उसके जो बाकी परिणाम हैं वो बहुत ही खतरनाक होते हैं और इसलिए ये जो आप रोज
ଭାଜପାରେ ଯୋଗ ଦେବେ କି ନାହିଁ ବୋଲି ପଚାରିବାରୁ ସେ ସ୍ପଷ୍ଟ ଭାବେ କହିଛନ୍ତି, ସେ କଂଗ୍ରେସ ଦଳ ଛାଡ଼ୁନାହାନ୍ତି, କିନ୍ତୁ ଯଦି କେହି ତାଙ୍କୁ ଧକ୍କା ମାରି ବିଦା କରିଦିଅନ୍ତି ତେବେ ଏହା ଅନ୍ୟ କଥା ହେବ। କଂଗ୍ରେସ ଛାଡ଼ିବା ଏବଂ ଭାଜପାରେ ଯୋଗ ଦେବାର ଚର୍ଚ୍ଚା ଉପରେ ମନୀଷ କହିଛନ୍ତି, ମୁଁ ଏହା ପୂର୍ବରୁ ଅନେକ ଥର କହିଛି ଯେ ଆମେ କଂଗ୍ରେସ ଦଳର ଭଡ଼ାଟିଆ ନୁହଁ, ଦଳର ଅଂଶ ବିଶେଷ। କିନ୍ତୁ ଯଦି କେହି ଆମକୁ ବାହାରକୁ ଠେଲି ଦିଅନ୍ତି ତେବେ ତାହା ଅନ୍ୟ ଏକ ବିଷୟ। ଆମେ ଏହି ପାର୍ଟିକୁ 40 ବର୍ଷ ଦେଇଛୁ। ଆମ ପରିବାର ଦେଶର ଏକତା ଏବଂ ଅଖଣ୍ଡତା ପାଇଁ ରକ୍ତ ବୁହାଇଛୁ। ଆମେ ଆଦର୍ଶର ରାଜନୀତିରେ ବିଶ୍ୱାସ କରୁ, କିନ୍ତୁ ଯଦି କେହି ତାହା ନ ବୁଝିବ ତେବେ ଆମେ କିଛି କରିପାରିବୁ ନାହିଁ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଦଳର ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କ ନାମକୁ ସାମିଲ ନ କରାଯିବାରୁ ମନୀଷ ଦଳ ଉପରେ ପରୋକ୍ଷରେ ବର୍ଷିଥିଲେ। ସେ ଟ୍ୱିଟ୍ କରି କହିଥିଲେ, ତାଙ୍କ ନାମ ଏହି ତାଲିକାରେ ଥିଲେ ସେ ଆଶ୍ଚର୍ଯ୍ୟ ହୋଇଥାନ୍ତେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।